ବୈଦିକ ପରମ୍ପରାରେ ଷଡ଼ଦର୍ଶନ ବିଷୟରେ ଆମେମାନେ ଅଳ୍ପ ବହୁତ ଜାଣିଛେ। ଏହି ଷଡ଼ଦର୍ଶନ ହେଲା ନ୍ୟାୟ, ବୈଷୟିକ, ସାଂଖ୍ୟ, ଯୋଗ, ପୂର୍ବ ମୀମାଂସା ଏବଂ ଉତ୍ତର ମୀମାଂସା। ଏ ଛଅଟି ହେଉଛନ୍ତି ଷଡ଼ ଦର୍ଶନ ବା ଫିଲୋସଫି। ପ୍ରତ୍ୟେକ ଦର୍ଶନର ଜଣେ ଜଣେ ଋଷି ଅଛନ୍ତି, ଯେଉଁ ଋଷି ଏ ଯୋଗ ଦର୍ଶନର ଭିତ୍ତିଭୂମି ସୁଦୃଢ଼ କରିଛନ୍ତି। ସେ ହେଉଛନ୍ତି ପତଞ୍ଜଳି ଋଷି। ଯୋଗ ଦର୍ଶନରେ ସୂତ୍ର ପତଞ୍ଜଳିଙ୍କର ସୂତ୍ର ବୋଲି କୁହାଯାଏ। ତାଙ୍କୁ ମହର୍ଷି ବ୍ୟାସଦେବ ପ୍ରଣୟନ କରିଛନ୍ତି। ସର୍ବୋତ୍ତମ ପ୍ରାଚୀନ ଶାସ୍ତ୍ର ହେଲା ନ୍ୟାୟ, ତାପରେ ବୈଶେଷିକ। ଏହି କ୍ରମାନ୍ୱୟରେ ଏହି ଦର୍ଶନ ଶାସ୍ତ୍ର ସବୁ ଆମ ନିକଟରେ ପ୍ରକାଶିତ ହୋଇଛନ୍ତି। ଯଦି ଏହି କ୍ରମକୁ ଆମେ ବିଶ୍ୱାସ କରୁ, ତେବେ ଯୋଗ ଦର୍ଶନ ବେଦାନ୍ତ ଦର୍ଶନଠୁ ପୁରୁଣା। ମହର୍ଷି ପତଞ୍ଜଳି ଯେଉଁ ଯୋଗସୂତ୍ର ପ୍ରଣୟନ କରିଛନ୍ତି, ତାଙ୍କ ବିଷୟରେ ସ୍ତବ ବା ସ୍ତୁତି ଅଛି। ସେଥିରେ କୁହାଯାଇଛି, ଯୋଗେନ ଚିତ୍ତସ୍ୟ ପଦେନ ବାଚା ମଳಂ ଶରୀରସ୍ୟ ଚ ବୈଦ୍ୟକେନ ଯୋପାକରୋତಂ ପ୍ରବରಂ ମୁନୀନାಂ ପତଞ୍ଜଳିଂ ପ୍ରାଞ୍ଜଳଂ ଆନତୋସ୍ମି। ହେ ପତଞ୍ଜଳି, ମୁଁ ତୁମକୁ ଯୋଡ଼ ହସ୍ତରେ ପ୍ରଣାମ କରୁଛି। ତୁମେ ବ୍ୟକ୍ତି ଜୀବନରେ ଏକ ପରିପୂର୍ଣ୍ଣତା ଆଣିବା ପାଇଁ ବ୍ୟକ୍ତିର ଚିନ୍ତା, କଥା, କର୍ମ, ଶରୀର, ବାଣୀ ଏବଂ ମନ ସବୁଥିରେ ସହିଷ୍ଣୁ ପ୍ରକାଶ କରିବା ପାଇଁ ତିନୋଟି ଦାନ ମାନବ ସମାଜକୁ ଦେଇଛ। ପ୍ରଥମ ଦାନ ହେଲା ଯୋଗ। ଯୋଗେନ ଚିତ୍ତସ୍ୟ, ଯୋଗ ଦ୍ୱାରା ମନ ନିର୍ମଳ ହେବ, ଜୀବନ ଶୁଦ୍ଧ ହେବ। ପଦେନ ବାଚା, ବାଚା ହେଉଛି କଥାବାର୍ତ୍ତା ବା ବାକ୍, ବ୍ୟାକରଣର ନିୟମ, ବ୍ୟାକରଣର ପଦ, ଶବ୍ଦ ଜ୍ଞାନ, ଶବ୍ଦ ପ୍ରୟୋଗ। ଯିଏ ଯେତେ ସୁନ୍ଦର ଭାବରେ ଜାଣନ୍ତି, ସେ ନିଜର ଭାବକୁ ସେତେ ସହଜରେ ପ୍ରକାଶ କରିପାରନ୍ତି। କେବଳ ସେତିକି ନୁହେଁ, ଆମର ପରସ୍ପର ସହିତ ଯେଉଁ ସମ୍ବନ୍ଧ, ଏ ସମ୍ବନ୍ଧ ମଧ୍ୟ ଆମର ଭାବ ବିନିମୟରୁ ହୁଏ। ମହର୍ଷି ପତଞ୍ଜଳି ଜଣେ ବିଶିଷ୍ଟ ବ୍ୟାକରଣବିତ୍। ମଳಂ ଶରୀରସ୍ୟ ଚ ବୈଦ୍ୟକେନ ଶରୀରଂ ଯେତେ, ଶରୀର ଯେତେ ମଳ, ମନର ମଳ ଦୂର କରିବାରେ ପାଇଁ ଯୋଗ ନିହାତି ଆବଶ୍ୟକ। ବାଣୀର ମଳ ଦୂର କରିବା ପାଇଁ ବ୍ୟାକରଣ ଏବଂ ଶରୀରର ମଳ ଦୂର କରିବା ପାଇଁ ଆୟୁର୍ବେଦ।